ମଝିରେ ଚାଲିଗଲା ଭାରତୀୟ କ୍ରିକେଟରଙ୍କ ଜୀବନ। ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରେ ସ୍ତବ୍ଧ। ହଠାତ୍ ପଡ଼ିଆ ମଝିରେ ଚାଲିଗଲା ଏହି ଭାରତୀୟ କ୍ରିକେଟରଙ୍କ ଜୀବନ। ମହାରାଷ୍ଟ୍ରର ପୁନେରେ ଏକ ହୃଦୟ ସ୍ମାରକ ଘଟଣା ଘଟିଛି। 35 ବର୍ଷୀୟ ସୌଦାଗର କ୍ରିକେଟର ଇମ୍ରାନ ପଟେଲଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ପଟେଲ ଏକ ଲିଗ୍ ମ୍ୟାଚ୍ରେ ନିଜ ଦଳ ପାଇଁ ଇନିଂସ କରିବାକୁ ଆସିଥିଲେ। ଯେତେବେଳେ ସେ ଅମ୍ପାୟାରକୁ ତାଙ୍କ ବାମ ହାତ ଏବଂ ଛାତିର ଯନ୍ତ୍ରଣା ବିଷୟରେ କହିଥିଲେ, ସେତେବେଳେ ସେ ଅଳ୍ପ କିଛି ଓଭର ମଧ୍ୟ ଖେଳିଥିଲେ। ଅମ୍ପାୟାରଙ୍କ ସହ କଥା ହେବା ପରେ ସେ ତଳେ ପଡ଼ିଯାଇଥିଲେ। ପରେ ପାଭିଲିୟନ ଆଡ଼କୁ ଫେରିବା ମଧ୍ୟ ଆରମ୍ଭ କରିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରମାନେ ଇମ୍ରାନଙ୍କୁ ମୃତ ଘୋଷଣା ମଧ୍ୟ କରିଥିଲେ, ଯେଉଁ ଖବର ସମ୍ପୂର୍ଣ୍ଣ କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ତାଙ୍କ ସାଥୀ କ୍ରିକେଟର ନାସିର ଖାନ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଇମ୍ରାନ କୌଣସି ଗୁରୁତର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ନଥିଲେ। ତାଙ୍କର ଭଲ ଶାରୀରିକ ସୁସ୍ଥତା ମଧ୍ୟ ଥିଲା। ସେ ଜଣେ ଅଲରାଉଣ୍ଡର ଖେଳାଳି ଏବଂ କ୍ରିକେଟ ଖେଳକୁ ସେ ବହୁତ ପସନ୍ଦ କରୁଥିଲେ। ହଠାତ୍ ଏହା କିପରି ହେଲା, ତାହା କେହି ବୁଝିପାରୁନାହାନ୍ତି। ଏହି ମ୍ୟାଚ୍ ଲକି ଡିଭିଲିୟର୍ସ ଆଣ୍ଡ ଡେଭଲର୍ସ ଏବଂ ୟଙ୍ଗ ଏକାଦଶ ମଧ୍ୟରେ ଖେଳାଯାଉଥିଲା। ପଟେଲ ଲକି ତରଫରୁ ଅଧିନାୟକତ୍ୱ ମଧ୍ୟ କରିଥିଲେ ଏବଂ ଇନିଂସର ଷଷ୍ଠ ଓଭରରେ ଦୁଇଟି ଚୌକା ମଧ୍ୟ ମାରିଥିଲେ। ଇମ୍ରାନ ପଟେଲଙ୍କ ତିନୋଟି ଝିଅ ଅଛନ୍ତି। ତାଙ୍କର ସାନ ଝିଅର ବୟସ ମାତ୍ର 4 ମାସ। ପଟେଲ ତାଙ୍କ ଅଞ୍ଚଳରେ ବହୁତ ଲୋକପ୍ରିୟ ଥିଲେ ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ମଧ୍ୟ ସକ୍ରିୟ ଥିଲେ। ଜିହାଁ ଦର୍ଶକ ବନ୍ଧୁ, ପଡ଼ିଆ ମଝିରେ ହଠାତ୍ ଚାଲିଗଲା ଜଣେ ଭାରତୀୟ କ୍ରିକେଟରଙ୍କ ଜୀବନ। କ୍ରିକେଟ ଜଗତରେ ସ୍ତବ୍ଧ। ହଠାତ୍ ପଡ଼ିଆ ମଝିରେ ଚାଲିଗଲା ଏହି ଭାରତୀୟ କ୍ରିକେଟରଙ୍କ ଜୀବନ। ଜିହାଁ ଦର୍ଶକ ବନ୍ଧୁ, ଏକ ହୃଦୟସ୍ପନ୍ଦୀ ଘଟଣା ବର୍ତ୍ତମାନ ଘଟିଛି ଭାରତର ପୁନେରେ ଏକ ଘରୋଇ ମ୍ୟାଚ୍ରେ। ଜିହାଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର 35 ବର୍ଷୀୟ ପେଶାଦାର କ୍ରିକେଟର ଇମ୍ରାନ ପଟେଲଙ୍କ ହୃଦଘାତରେ ମୃତ୍ୟୁଜନକ ଘଟଣା ଘଟିଛି, ଯାହା କ୍ରିକେଟ ମ୍ୟାଚ୍ ଚାଲୁଥିବା ବେଳେ ତା ଘଟଣାଟି ଘଟିଛି, ଯାହା ବର୍ତ୍ତମାନ କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଛନ୍ତି। ଜିହାଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଜଣେ ଭାରତୀୟ କ୍ରିକେଟରଙ୍କ ପଡ଼ିଆ ମଝିରେ ହଠାତ୍ ଚାଲିଗଲା ଏମିତି ଜୀବନ। ତ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।